ମଣ୍ଡିରେ ପଡ଼ିଛି ଧାନ, ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଜୁନାଗଡ଼ ବ୍ଲକର ଚିଚେଇଗୁଡ଼ା ପଞ୍ଚାୟତରେ ନୂତନ ଭାବେ ଗଠିତ ମଣ୍ଡିରେ 10,000 ବସ୍ତା ଧାନ ପଡ଼ି ରହିଛି। ବର୍ଷା ତୁହାକୁ ତୁହା ହେଉଥିବା ହେତୁ ଚାଷୀ କାନ୍ଦୁଛି। ଅଧିକାଂଶ ଚାଷୀଙ୍କ ଧାନ ଗଜା ହୋଇଗଲାଣି। ଟୋକନ ଅଭାବ ବୋଲି କହି ଧାନ ଉଠୁନାହିଁ। ଧାନ ବସ୍ତା ତଳ ଆଡ଼ୁ ପାଣି ପଶି ଗଜା ହୋଇ ଆସିଲାଣି। ପାଖାପାଖି 3000 ବସ୍ତା ଧାନ ନଷ୍ଟ ହୋଇଯାଇଛି। ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ମଣ୍ଡିରେ ଉପସ୍ଥିତ ଥିଲେ ଏବଂ ଚାଷୀଙ୍କ ଦୁଃଖ ଅନୁଭବ କରିଛନ୍ତି। ତୁରନ୍ତ ସମସ୍ତ ମିଲର୍ସଙ୍କୁ ଫୋନରେ କଥା ହୋଇଥିଲେ ଏବଂ ଅଫିସରଙ୍କୁ ଫୋନ କରି ଡାକିଥିଲେ। କଡ଼ାକଡ଼ି ଭାବେ କହିଥିଲେ, ଆଜି ରାତି ସୁଦ୍ଧା ସମସ୍ତ ଧାନ ଉଠାଯିବ। ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଚାଷୀଙ୍କ କ୍ଷତିପୂରଣ କିପରି କରାଯିବ ବୋଲି ପଚାରିବାରୁ ସେ କହିଲେ, ସରକାର ଏଥିପ୍ରତି ଦୃଷ୍ଟି ଦେବେ। କଳାହାଣ୍ଡିରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା ଗୋଟେ ନୂଆ ମଣ୍ଡି ନକଟିଗୁଡ଼ା ପଞ୍ଚାୟତର ଲାଗି ଆରମ୍ଭ କଲୁ ଆମେ। ସେଡ୍ ବି ବନିଗଲା, ହାର୍ଡ଼ ସର୍ଫେସ୍ ବି ବନଲା ଫଡ଼। ଚାଷୀ ଭାଇମାନେ ବହୁତ ଖୁସିରେ ଉତ୍ସାହରେ ଧାନ ଚାଷ କରୁଛନ୍, ପହଞ୍ଚୁଛନ୍ ବି। କିନ୍ତୁ ଅଦିନିଆ ବର୍ଷାର ଲାଗି ଆଜି ଧାନ ଭିଜି ଯାଉଛେ। ସେଥିଲାଗି ମୁଇଁ ଯାଉଥିଲି, ବାଟେ ଦେଖିଲି ଯେନ୍ତା ମୁଇଁ ଅଟକି କରି ଚାଷୀ ଭାଇଙ୍କ ପାଖେ ମୁଇଁ ଠିଆ ହେଇଛେ। ସମସ୍ତ ଶାସନ ପ୍ରଶାସନ, ଯେତେ CSO, sub collector, ACSO, ସମସ୍ତଙ୍କୁ ମୁଇଁ ନିର୍ଦ୍ଦେଶ ଦେଲି ନା, ସବୁ ମିଲର୍ସମାନଙ୍କର ଯେନ୍ମାନେ ଟ୍ୟାଗିଂ ହେଇଛେ ସେମାନକେ କୁହାଗଲା ନା, ଆଜି ଯେନ୍ତା କଲେ ବି ଚାଷୀ କେନ୍ତା କରି ହଇରାଣ ନାଇଁ ହଉ, ସେଥିଲାଗି ଆମେ ପ୍ରତିଜ୍ଞାବଦ୍ଧ। ଆମେ ତୁରନ୍ତ ଇ ମଣ୍ଡିରୁ କେନ୍ତା କରି ଧାନ ଲିଫ୍ଟ ହେବା, ଚାଷୀ ହଇରାଣ ହରକତ ନାଇଁ ହେବା, ତାର ଧାନ ଗଜା ନାଇଁ ହେବା, ସେଥିଲାଗି ଆମେ ପଦକ୍ଷେପ ନେବା ଲାଗି ମୁଇଁ ନିକେ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ପହଞ୍ଚିଛେ।
ସାର୍, ବହୁତ ଧାନ ତ କ୍ଷତି ହେଇଛି ଲୋକ।
ହଁ, ଲୋକଙ୍କର ଧାନ କ୍ଷତି ହେଇଛେ, ବର୍ଷା ହେଇଛେ। ଦେଖନ୍ତୁ, ଅଫିସିଆଲ ସବୁ ପହଞ୍ଚିଲା ଧୀରେ ଧୀରେ ମୁଇଁ ପହଞ୍ଚିଲା ପରେ।
ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କାଣା କିଛି ବ୍ୟବସ୍ଥା?
ନିଶ୍ଚୟ, ଯାହା ବି ହେଇପାରବା ଆମର ସରକାରୀ ତୌରରେ ତାଙ୍କର ଦାୟରା ଭିତରେ ରହିକରି ତାକେ ଆମେ ନିଶ୍ଚିତ ରୂପରେ ଚାଷୀମାନଙ୍କର ସୁଖ ଦୁଃଖର ଲାଗି ଆମେ ଠିଆ ଉଠମୁ। କରୋନା ସମୟରେ ବି ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ ଚାଷୀ, କଳାହାଣ୍ଡିର ଚାଷୀ। ଆଜି କଳାହାଣ୍ଡିକେ ଆଉ କିଏ ଭୋକର ଭୂଗୋଳ କହି ନାଇଁ ପାରବାର। ତାଙ୍କର ଅକ୍ଳାନ୍ତ ପରିଶ୍ରମର ଲାଗି ଆମେ ସମସ୍ତେ ଶାସନ ପ୍ରଶାସନ ତାଙ୍କର ସାଙ୍ଗେ ଠିଆ ହେଇଛୁ।